ବାଜା ରୋଗ ଆମକୁ ଦେଲେ, ବାକି ସବୁ ଜିନିଷ କାଟିଦେଲେ।
ରିଜେକ୍ଟ ହେଇଛି। ଏଇଟା କ'ଣ Application permission to hold meeting.
ସବୁ ରିଜେକ୍ଟ ହେଇଛି। ଏ ଗୋଟେ ଜିନିଷ ଏସ୍କେପ୍ ହେଇଛି ଆମର।
ନାଇଁ, ଏସ୍କେପ୍ ନାହିଁ, ଆପଣଙ୍କର ରାଲି।
ଯିବୁ ହେଲେ ଆମେ କେମିତି ଯିବୁ ହେଲେ?
ପତାକା ଧରି କେମିତି ଯିବେ?
ଆମ ନବୀନ ପଟ୍ଟନାୟକର ପ୍ରେମୀ, ବିଜୁ ପଟ୍ଟନାୟକ ପ୍ରେମୀ, ଆମେ
ଏ ମାଇକ୍ ଡିଜେ ଆପଣ
ଆମେ ବଜେଇବୁ।
ବନ୍ଦ କରିଦିଅ।
କ୍ୟାଣ୍ଡିଡେଟ୍।
ଆଉ ଗୋଟେ କଥା ଆଜ୍ଞା, ଆଜି ସୋସିଆଲ ମିଡ଼ିଆରେ ଏଇ କୋଣ୍ଡାବାବୁଙ୍କର ଡିସମିସ୍ ଅର୍ଡ଼ର ଗୋଟେ ବୁଲୁଛି, ଆଉ ଜଣେ ଗୋଟେ କର୍ମୀଙ୍କର ପଲେଇ ଆଜ୍ଞାଙ୍କର ଡିସମିସ୍ ଅର୍ଡ଼ର ବୁଲୁଛି। ଆ ଉପରେ କ'ଣ ମତ ରଖିବେ ଆପଣ?
ଆଜ୍ଞା, ସେଇଟା ତ ଆମେ ଜାଣିନୁ, ଏତେ ଦୂର କଥା ହେଇଛି ବୋଲି ଶୁଣୁଛୁ ନା, ଆମେ ଜାଣିନୁ। ଏ ବିଷୟରେ ଯେଉଁ ସୁପ୍ରିମ ଯିଏ କରିଛନ୍ତି ତାଙ୍କେ ହିଁ ନିଷ୍ପତ୍ତି ନେବେ। ଏ ବିଷୟରେ ଆମେ କିଛି କହିପାରିବୁ ନା ଅଧିକ।
ଧନ୍ୟବାଦ।
ଆମେ ଶାନ୍ତି ଶୃଙ୍ଖଳା ରାଲି କରିକି ଆମେ ପଳେଇବୁ।
ରାଲି କରିବା ପାଇଁ ତ ଆପଣଙ୍କୁ ମନା କରାହେଇଛି, ଆପଣ ରାଲି କେମିତି କରିବେ?
ଆଜ୍ଞା, ଆମେ ରାଲି କରିବୁ। ଆମେ ଷ୍ଟାଚୁରେ ଫୁଲମାଳ ଦେଇକିରି ଆମ ବାଟେ ଆମେ ପଳେଇବୁ, ଚାଲିକି ପଳେଇବୁ।
ନାଇଁ, ଶୁଣନ୍ତୁ, ଚାଲିକି
ଚାଲିକି ତ ଆମେ ଯାଇପାରିବୁ ସାର୍।
ହଁ, ବୁଝିଲି।
ଆମେ ବାଜା ଫାଜା ବଜେଇବୁ ନା, ଆମେ ଚାଲିକି ତ ଯାଇପାରିବୁ।
ଡିଜେ ବନ୍ଦ କରିଦିଅ।
ହଁ।
ଫ୍ଲାଗ ଧରିପାରିବେନି।
ଆଜ୍ଞା, ଆମ ଦଳର ସ୍ୱାଭିମାନ ଅଛି, ଆମେ ଧରିବୁ ଆଜ୍ଞା, ଆମେ କଂଗ୍ରେସ ଲୋକ ନୁହଁ।
ବୁଝିଲି, ଦଳ କଥା ଅଲଗା।
ଆମକୁ କିଏ କହିପାରିବେ ନାହିଁ ଯେ
ଛୋଟ କଥା, ଜଣେ ଛୋରୁ ନେତାଗିରି କରିବ, ଆମେ ଆଉ ଫ୍ଲାଗ ଧରିପାରିବୁନି।
ସେ ଗୋଟେ ଲୋକ ଖାଲି ବିନା ପରମିଶନରେ ସବୁ କରିଦେଲା, ଆମେ କରିପାରିବୁ ନାହିଁ ସାର୍। ଏଇଟା କୋର୍ଟର ନିୟମ। ଆମର ସବୁ ପ୍ରକାର ଆରଟିଓଙ୍କୁ ଆମେ କ୍ଲିୟରେନ୍ସ ମାଗିଲୁ, ଇନ୍ସୁରାନ୍ସ ସବୁ ଭ୍ୟାଲିଡ୍ ଥିଲା। ଥିଲା ବାଦ ବି ଗତକାଲି ରାତିରେ ଚକ୍ରାନ୍ତ କରିକିରି ଆମର ସବୁ ପରମିଶନ ବନ୍ଦ କରାହେଇଛି। ଯେହେତୁ ଆମେ ବିଜୁ କର୍ମୀ ଯାକ, ନବୀନ ପଟ୍ଟନାୟକର ପ୍ରେମୀ ଯାକ, ଆମେ ନବୀନ ପଟ୍ଟନାୟକଙ୍କ ନାଁରେ ଆମେ ରାଲି କରିବୁ, କିନ୍ତୁ ଶାନ୍ତି ଶୃଙ୍ଖଳା ରାଲି କରିବୁ, କୌଣସି ପ୍ରକାର ବାଜା ବଜେଇବୁ ନା, ତାଙ୍କ ବାନର ଧରିକରି ଯିବୁ।
ଆପଣଙ୍କୁ ରାଲି କରିବାର ପରମିଶନ ନାହିଁ?
ନାହିଁ, ଯେହେତୁ ଆମେ
କନଫିଡେନ୍ସ ଅଛି, ଲୋକ ଜାଣିଛନ୍ତି କିଏ କଣ।
ଚାପ ପ୍ରୟୋଗ କରିକି ଦଳର ବଡ଼ ନେତାମାନେ କଲେ ଆମେ ସ୍ୱାଭିମାନୀ ନବୀନ
ଲୋକ ଜାଣିଛନ୍ତି କିଏ କଣ, ସେତିକି ଆମକୁ ସରି। ଆମେ ଆର୍ଗୁମେଣ୍ଟ କରିବୁନି, ଡିଜେ ବନ୍ଦ କରିଦେବ। ଗାଡ଼ି ନେଇଯାଅ, ଗାଡ଼ି ଫୁଲମାଳ ପକେଇ ଆମେ ଚାଲିକି
ପଟ୍ଟନାୟକଙ୍କର ଆଶୀର୍ବାଦରେ ଆଜି ତାଙ୍କର ଯୋଉ ବିଜୁ ଜନତା ଦଳରେ ଆମେ ଯେତେ କର୍ମୀ ଯାକ ଅଛୁ, ଶାନ୍ତି ଶୃଙ୍ଖଳା ସହିତ ବିଜୁ ପଟ୍ଟନାୟକଙ୍କର ପ୍ରିୟ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆମେ ଶାନ୍ତି ଶୃଙ୍ଖଳା ସହିତ ଶାନ୍ତି ଶୃଙ୍ଖଳାରେ ଆମେ ପାର୍ଟି ଅଫିସରେ ଯାଇକି ଆମ କାର୍ଯ୍ୟକ୍ରମ କରିବୁ।
ଆମେ ଆମେ ଉଗ୍ରବାଦୀ
ଆଉ ନୂଆ ଯୋଉ କର୍ମୀମାନେ ବାହାର ଦଳରୁ ଆସିଛନ୍ତି, ଆମେ ସ୍ୱାଗତ କରୁଛୁ।
ବିଜନେସ୍ ବାଲାକୁ ହଇରାଣ କରୁନୁ, 420 ଦଣ୍ଡ କରୁନୁ।
ଏଇଟା ହେଉଛି ଆମର
ଠିକ ଆସିବୁ।
ବିଜେଡି ଜିନ୍ଦାବାଦ, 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 ଜିନ୍ଦାବାଦ।
ଆମର ଅଛି